ସାମ୍ନାକୁ ଆସିଲା ସୁଟକେସ୍ରୁ ଶବ ମିଳିବା ଘଟଣାର ସତ। ଚରିତ୍ର ଉପରେ ସନ୍ଦେହ କରି ସୁନ୍ଦରଗଡ଼ର ଯୁବତୀଙ୍କୁ ହତ୍ୟା। ଆଟାଚିରେ ଭର୍ତ୍ତି କରି ବିଭିନ୍ନ ସ୍ଥାନ ବୁଲିଥିଲା ପ୍ରେମିକ। ଓଡ଼ିଶା ଆଣିବାରେ ବିଫଳ ହେବାରୁ କୁର୍ଲା ଷ୍ଟେସନରେ ଛାଡ଼ି ଦେଇଥିଲା ଅଭିଯୁକ୍ତ। ବିଳମ୍ବିତ ରାତିରେ କାର୍ ଧକ୍କାରେ ଗଲା ଦୁଇ ଜଣଙ୍କ ଜୀବନ। ଦିଗପହଣ୍ଡି ପାଟପୁର ପୋଡ଼ାମାରି ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ଭୁବନେଶ୍ୱର ଆସିବା ପାଇଁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ମାଡ଼ିଗଲା ଦ୍ରୁତଗାମୀ କାର୍। ପାରାଦୀପରେ ଜଳିଗଲା ତେଲ ବୋଝେଇ କଣ୍ଟେନର ସହ ଦୁଇଟି ଟ୍ରକ୍। ଗ୍ୟାରେଜରେ କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। 3 ଘଣ୍ଟା ନାକେଦମ ହେବା ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ଅଧିକାରୀ। ଚୋରା ତେଲ କାରବାରକୁ ନେଇ ପୋଲିସର ତଦନ୍ତ। ସମ୍ବଲପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା ସମଲେଶ୍ୱରୀଙ୍କୁ କଲେ ଦର୍ଶନ। ଆଜି ନୂଆ ଭାରତ ପାଇଁ ନୂଆ ରାଷ୍ଟ୍ରୀୟ ଅଭିଯାନରେ ଦେବେ ଯୋଗ। ଝାରସୁଗୁଡ଼ାରେ ପହଞ୍ଚିବା ପରେ ବେଙ୍ଗାଲୁରୁ ଅଭିମୁଖେ ଯିବେ ମହାମହିମ। ଆଜିଠୁ ସରଗରମ ହେବ ବିଧାନସଭାର ଶୀତ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିବାକୁ ବିରୋଧୀଙ୍କ ରଣନୀତି। ଜବାବ ରଖିବା ପାଇଁ ସରକାରୀ ଦଳ ବି ପ୍ରସ୍ତୁତ। ଗତକାଲି ଶୋକ ପ୍ରସ୍ତାବ ପରେ ମୁଲତବୀ ରହିଛି ଗୃହ କାର୍ଯ୍ୟ। ଛାତ୍ରାବାସରୁ ନିଖୋଜ ହୋଇଗଲେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର। ଯାଜପୁରରୁ ଛାତ୍ର ନିଖୋଜ ନେଇ ଥାନାରେ ପରିବାର ଲୋକଙ୍କ ଅଭିଯୋଗ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସରି ଆସୁଛି କାର୍ତ୍ତିକ, କାଲିଠୁ ପଞ୍ଚୁକ। ଶ୍ରୀକ୍ଷେତ୍ରରେ ପଞ୍ଚୁକ ବ୍ରତ ପାଇଁ ବ୍ୟାପକ ପ୍ରସ୍ତୁତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା। ପଞ୍ଚତୀର୍ଥ ଏବଂ ମହୋଦଧିରେ ସୁରକ୍ଷା କଡ଼ାକଡ଼ି।